ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ବୁଧବାର, ଏବେ ଶ୍ରାବଣ ମାସ ଚାଲିଛି। ତ ଆମ ଘରେ ଆମ ଦିଅର ଯାଆନ୍ତି ପାଣି ନେଇକି। ତ ମୋର ବି କିଛି ସେମିତି ଅଛି। ତ ମୁଁ ଏଇ ବର୍ଷ ଭାବିଥିଲି, କିନ୍ତୁ ଏ ବର୍ଷ ମୁଁ ଗଲିନି, ମୁଁ ଆର ବର୍ଷକୁ ଯିବି। କାହିଁକିନା ମୋର ବି ସେମିତି କିଛି ମାନସିକ ଅଛି, ତ ମୁଁ ଆର ବର୍ଷକୁ ଯିବି। ତ ଆପଣମାନେ କେଉଁମାନେ ନେଇକି ଯାଉଛନ୍ତି ଶ୍ରାବଣ ମାସରେ ପାଣି, ତ ସେଇଟା ମୋତେ କମେଣ୍ଟରେ କହିବେ। ତ ମୋର ବ୍ଲଗ୍ ଆସୁନଥିଲା, ରଥଯାତ୍ରା ଠାରୁ ହିଁ ମୋର ବ୍ଲଗ୍ ଆଉ ଆସିନି, କାହିଁକିନା ମୁଁ ବହୁତ ଟେନସନ୍ରେ ଅଛି। ଅଛି ନୁହେଁ, ମାନେ ବହୁତ ଟେନସନ୍ରେ ଥିଲି ନୁହେଁ, ଏବେ ବି ଅଛି। କିନ୍ତୁ ସବୁକିଛିକୁ ଇଗ୍ନୋର କରିବାକୁ ପଡ଼ିବ, କାହିଁକିନା ଯଦି ଆପଣମାନେ ଆଗକୁ ଯିବା ପାଇଁ ଚାହୁଁଛନ୍ତି ନା, ତ ସବୁଟାକୁ ଇଗ୍ନୋର କରିକି ଆଗକୁ ଯିବାକୁ ହିଁ ପଡ଼ିବ। ତ ସେଇଥିପାଇଁ ମୁଁ ଭାବିଲି କି ନାଇଁ, ମୁଁ ବ୍ଲଗ୍ ଛାଡ଼ିବିନି, ତ ବ୍ଲଗ୍ ବି କରିବାକୁ ପଡ଼ିବ। ତ ଏଇସବୁଥିରେ ତ ମୋ ଶାଶୁ ମା' ବହୁତ ମାନେ କୋଅପରେଟ୍ ମୋତେ କରନ୍ତି କି ବ୍ଲଗ୍ କାହିଁ କରୁନୁ, ଏମିତି ମାନେ କହନ୍ତି। ବ୍ଲଗ୍ କହନ୍ତିନି, ସରି, ବ୍ଲଗ୍ ସେ କହିପାରନ୍ତିନି। ଯେହେତୁ ଯେଉଁ ଭିଡ଼ିଓ କରୁଛୁ ମୋ ମୋବାଇଲରେ, ସେଇଟା କାହିଁ କରୁନୁ, ଆଉ କ'ଣ ବନ୍ଦ କରିଦେଲୁ, ଆଉ କରିବୁନି ନା କ'ଣ? ତ ମୋତେ ବହୁତ ଖୁସି ଲାଗେ କି ନାଇଁ, ମୋ ଶାଶୁ ହଁ, ସେ ବି ଚାହୁଁଛନ୍ତି କି ନାଇଁ ମୁଁ କରେ ଏମିତି କିଛି କି ଆଗକୁ ଯାଏ। କାହିଁକିନା ତାଙ୍କୁ ମୁଁ ଡିଟେଲ୍ସ କହିଛି କି ବ୍ଲଗ୍ କଲେ କ'ଣ ଫାଇଦା ଆମର। କାହିଁକିନା ଆମେମାନେ ଯଦି କିଛି ଜବ୍ କରିପାରୁନେ, ଯଦି ଆମେମାନେ କିଛି ଜବ୍ କରିପାରିନେ, ଗଭର୍ଣ୍ଣମେଣ୍ଟ ଜବ୍ କି ହଉ କି ପ୍ରାଇଭେଟ୍ ଜବ୍ କରିପାରିନେ, ତ ଆମେ ଏଇସବୁ କରିକି ବି ଆମର ଲେଡ଼ିଜ୍ ମାନେ ହୁଅନ୍ତୁ କି ଜେଣ୍ଟସ୍ ମାନେ ହୁଅନ୍ତୁ କି ଗରିବ ହୁଅନ୍ତୁ କି ଧନୀ ହୁଅନ୍ତୁ, ତ ଆପଣମାନଙ୍କୁ ତ ଏଇସବୁରେ କିଛି ମାନେ ଅସୁବିଧା ହେବନି। ତ କିଛି ତ ଆମେ ଖରାପ କରୁନେ ନା, ଖରାପ ଜିନିଷ ଏସବୁ ନୁହେଁ। ତ ଆପଣମାନେ ଡେଲି ରୁଟିନ୍, କୁଆଡ଼େ ବୁଲିବାକୁ ଗଲେ, କ'ଣ ରୋଷେଇ କଲେ, ଏଇସବୁ କ'ଣ ଖରାପ ଜିନିଷ କି? ତ ଯେଉଁମାନେ ତ ନେଗେଟିଭ୍ ଚିନ୍ତାଧାରା ସେମାନେ ତ କରିବେ, ଯେଉଁମାନେ ପଜିଟିଭ୍ ସେମାନେ ତ ଜାଣିଥିବେ। ଯେଉଁମାନେ ନେଗେଟିଭ୍ ସେମାନଙ୍କୁ ଆପଣ ଇଗ୍ନୋର କରିବାକୁ ପଡ଼ିବ। ତ ଏମିତି କିଛି ମୋର ଜୀବନରେ ଚାଲିଛି, ଘଟିଛି, ଏବେ ବି ଚାଲିଛି। କିନ୍ତୁ ଯେତେବେଳେ ଦୁଃଖଟାକୁ, ଯେତେବେଳେ ସୁଖଟାକୁ ଆମେ ମାନେ ବହୁତ ଏନ୍ଜୟ କରୁଛେ, ଏଣ୍ଟରଟେନମେଣ୍ଟ କରୁଛେ, ଏନ୍ଜୟ କରୁଛେ, ଖୁସିରେ ହେଇଯାଉଛେ, ତାହେଲେ ଆମେ ଦୁଃଖଟାକୁ ବି ସେମିତି ନେବା ଉଚିତ। ଅବଶ୍ୟ ମୁଁ ସେ ଯେତେବେଳେ ଆପଣମାନଙ୍କୁ ଦୁଃଖଟା ପଡ଼େ ନା, ସେତେବେଳେ ଆପଣ ସବୁକିଛି ଏଇସବୁ ଜିନିଷକୁ ଆପଣମାନେ କେବେ ବି ଭାବିବେନି ଯେ ନାଇଁ ହଁ ସୁଖ ଆସିଥିଲା କି ଦୁଃଖ, ତ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ଏଇଟାକୁ ଆପଣମାନେ କ'ଣ, ମୁଁ ତ ନିଜେ ବି ମାନେ ପୁରା ହଡ଼ବଡ଼ ହେଇଯାଇଥିଲି। ତ ସେଇ ଟାଇମ୍ରେ କିଛି ବି ଭଲ ଲାଗେନି, ଖାଇବା ନା ଖାଇବା ନା ପିଇବା ନା ରୋଷେଇ କରିବା। ଆପଣମାନେ ଜାଣିଥିବେ ଯେ ଟେନସନ୍ ଆସିଲେ କ'ଣ ସବୁ ସିଚୁଏସନ୍ ହୁଏ। ତ ସେଇଥିପାଇଁ କହିଲେ କି ଯେତେବେଳେ ଏମିତି କିଛି ମୋର ଫ୍ରେଣ୍ଡ ଅଛନ୍ତି ଯାହାଙ୍କ ପାଇଁ ହିଁ ମୁଁ ଦୁଃଖଟାକୁ ଭୁଲିଯାଏ ଦିନେ, 2 ଦିନ, 4 ଦିନ ପରେ। ଏମିତି କିଛି ମୋର ପ୍ୟାରେଣ୍ଟସ୍ ଅଛନ୍ତି, ମୋତେ ବହୁତ ମାନେ କୋଅପରେଟ୍ କରନ୍ତି ଆଉ ବହୁତ ମୋତେ ଷ୍ଟ୍ରଙ୍ଗ କରିବା ପାଇଁ ମୋତେ ସେ ଚାହାନ୍ତି। ମୋତେ ବହୁତ ଷ୍ଟ୍ରଙ୍ଗ ସେମାନଙ୍କ କଥାରୁ ମୋତେ ମିଳେ, ମୁଁ ବହୁତ ଷ୍ଟ୍ରଙ୍ଗ ନିଜକୁ କରେ। କିନ୍ତୁ ଯେତେବେଳେ ଆମେ ରକ୍ତ ମାଂସ ଶରୀର ନେଇକି ଆମେ ଆସିଛେ, ତ ଦୁଃଖର ସୀମା ଥାଏ ଯେ ଯେତେବେଳେ ଆପଣଙ୍କ ସାମ୍ନା ଲୋକର ଗୋଟେ କହିବାର ସୀମା ଯେତେବେଳେ ଟପିଯାଏ, ତାହେଲେ ଆପଣମାନେ ସହିବାର ସୀମା ବି ନିହାତି ଭାବରେ ଆପଣମାନେ ସେଇ ଟାଇମ୍ରେ ହଡ଼ବଡ଼ ହେଇକି ଟପିଯିବେ କି କାହିଁକି ମୋତେ ଏମିତି କହୁଛନ୍ତି। ଯିଏ ତ ଭୁଲ ଲୋକ ସିଏ ତ ତାଙ୍କୁ ତ ଏସବୁ କିଛି ବି ଲାଗିବନି, କିନ୍ତୁ ଯେଉଁମାନେ ଠିକ୍ ରାସ୍ତାରେ ଯାଇକି ବି ଆପଣମାନଙ୍କୁ କିଛି ଏମିତି କିଛି ଶୁଣିବାକୁ ପଡ଼ିବ, ତ ବହୁତ କଷ୍ଟ ଲାଗିବ, ବହୁତ ଦୁଃଖ ଲାଗିବ। ମୁଁ ଆପଣମାନଙ୍କ ପାଖକୁ ଆସିଛି ଆଜି ସେଇ ବିଷୟରେ କିଛି ଜଣେଇବା ପାଇଁ କି ମୋର ଗୋଟେ ଫ୍ରେଣ୍ଡ ମୋତେ ଯେତେବେଳେ 3-4 ଦିନ ହେଇଗଲା, ଟିକେ ମାନେ ମୋର ଟେନସନ୍ର ଯେତେବେଳେ ସୀମା ଆସେ, ସେତେବେଳେ ଜାଣିଦେଲା ଯେ ଟେନସନ୍ ଇଏ ପୁରା ମାନେ ଫୁଲ୍ ଟେନସନ୍ରେ ଅଛି। କାହିଁକିନା ମୁଁ ଯେତେବେଳେ ଟେନସନ୍ରେ ଥାଏ ନା, ମୁଁ ସେଇ ଟାଇମ୍ରେ ଟୋଟାଲି ଚୁପ୍ ହେଇଯାଏ ଆଉ କାହା ସହିତ ବି ମୁଁ ଫୋନ୍ ଆସିଲେ ବି ରିସିଭ୍ କରେନି, କାହା ସହିତ ବି କଥାବାର୍ତ୍ତା ଟୋଟାଲି ବନ୍ଦ କରିଦିଏ। ଆଉ ଏମିତି କରେ। ସେ ମୋର କିଛି ଫ୍ରେଣ୍ଡ ଅଛନ୍ତି, ସେ ଜାଣିପାରନ୍ତି କି ମୁଁ ସେମିତି କିଛି ନଥିଲେ ମୁଁ କେବେ ବି ଏମିତି କରେନି। ମୁଁ କିନ୍ତୁ ଅନ୍ୟକୁ ବୁଝେଇବାର ଶକ୍ତି ମୋର ବହୁତ ଅଛି। ଅନ୍ୟକୁ ଏମିତି ମୁଁ ବୁଝେଇ ଦିଏ, ମାନେ ସେ ବୁଝିଯାନ୍ତି। ବୁଝେଇବାର ଶକ୍ତି ମୋ ପାଖରେ ବହୁତ ଅଛି, କିନ୍ତୁ ନିଜେ ବୁଝିବାର ଶକ୍ତି ବହୁତ କମ୍ ଅଛି। ମୁଁ ମାନୁଛି, ନିଜକୁ ନିଜେ ବୁଝେଇବାର ଶକ୍ତି ବହୁତ କମ୍ ମୋର। ତ ମୋର ସେ ଫ୍ରେଣ୍ଡ ଗୋଟେ ବ୍ଲଗ୍, ମାନେ ସରି, ବ୍ଲଗ୍ କହିଲି, ଗୋଟେ ଭିଡ଼ିଓ ମୋତେ ହ୍ୱାଟ୍ସଆପ୍ରେ ଛାଡ଼ିଥିଲା କି ତୁ ଏଇ ଭିଡ଼ିଓଟାକୁ ଦେଖ ଆଉ ନିଜେ ନିଜକୁ ମାନେ ଷ୍ଟ୍ରଙ୍ଗ କର।
ତୁ ଯାହା ପାଇଁ ଏତେ ଟେନସନ୍ ନେଇଛୁ, ତୁ ଏଇ ଭିଡ଼ିଓ ନେଲା ମାନେ ଦେଖିଲା ପରେ ତୁ ଜାଣିପାରିବୁ ଯେ ଆକ୍ଚୁଆଲି ଏଇଟା ଠିକ୍ ନା ଭୁଲ। ତ ଏଇ ଜିନିଷଟାକୁ ତୁ ସବୁବେଳେ, ଏଇ ଭିଡ଼ିଓଟାକୁ ତୁ ସବୁବେଳେ ମନେ ପକା ଆଉ ଏଇ କଥାଟାକୁ, ଏଇ ମହାପୁରୁଷ ଜଣକ ଯାହା କହିଛନ୍ତି, ସେଇଟାକୁ ତୁ ପୁରା ମାଇଣ୍ଡରେ ରଖ, ତାହେଲେ ତୋ ମାଇଣ୍ଡ ଫ୍ରି। ବିଶ୍ୱାସ କରିବେନି, ମୁଁ ଯଦି ଆପଣମାନଙ୍କ ପାଖକୁ ଆଜି ଆସିଛି, ମାନେ ଭିଡ଼ିଓରେ କହୁଛି, ତାହେଲେ ସେଇ ଭିଡ଼ିଓଟାକୁ ଦେଖିଲା ପରେ ହିଁ ମୁଁ ମାଇଣ୍ଡଟାକୁ ଫ୍ରି କରିକି ଏମିତି କହୁଛି। ତ ସେଇଥିପାଇଁ କହୁଛି, ଖାଆନ୍ତୁ, ପିଅନ୍ତୁ, ଜିଅନ୍ତୁ, ମୌଜ କରନ୍ତୁ, ମସ୍ତି କରନ୍ତୁ, କିନ୍ତୁ ଖରାପ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ଆଉ ସେଇମାନଙ୍କୁ ସବୁବେଳେ ଭାବନ୍ତୁ କି ସେମାନେ ପାଗଳ। ଯେଉଁମାନେ ଆପଣମାନଙ୍କୁ ଖରାପ କଥା କହୁଛନ୍ତି, ଯେଉଁମାନେ ଅସଭ୍ୟ ଅସଭ୍ୟ ଲୋକ, ତ ସେଇମାନଙ୍କୁ ଆପଣମାନେ ଭାବି ନିଅନ୍ତୁ କି ସେମାନେ ପାଗଳ। ତ ଗୋଟେ ପାଗଳ ଆପଣମାନଙ୍କୁ କହିବାକୁ ପଡ଼ିବନି। ତାପରେ ଦୂର ହେଇଗଲା ପରେ ଆପଣମାନଙ୍କୁ ଯେଉଁ ଖୁସିଟା ମିଳିବ, ତ ତା'ର ସୀମା ହିଁ ନାହିଁ। କିନ୍ତୁ ସେ ଖୁସି ବହୁତ ଅଳ୍ପ ସମୟ ପାଇଁ ଆସେ। ତ ସେ ଖୁସିରେ ଆପଣମାନେ ଯଦି ଖୁସି ହେଉଛନ୍ତି, ତାହେଲେ ଟେନସନ୍କୁ ବି ଆପଣମାନେ ଆପଣେଇ ନିଅନ୍ତୁ। ତ ସେମିତି କିଛି ମୋ ସହ ବି ଘଟିଛି, ଘଟିଛି ନୁହେଁ, ଏବେ ବି ମୋର ଟେନସନ୍ ଅଛି। ତ ସେଇଟା ଯଦି ଆପଣମାନେ ଜାଣିବାକୁ ଚାହିଁବେ ଯେ ଦିଦି କି ଆପଣଙ୍କର ଟେନସନ୍ କ'ଣ, ତ ସେଇଟା ସମୟ ଆସିଲେ ଯଦି ସେମିତି କିଛି ଦରକାର ପଡ଼େ, ତ ମୁଁ ସେଇଟାକୁ ସେୟାର କରିବି। ଆପଣମାନେ ଭାବନ୍ତୁନି ଯେ ମୋ ଶାଶୁ ଶ୍ୱଶୁରଙ୍କ ପାଇଁ କି ମୋ ହଜବେଣ୍ଡଙ୍କ ପାଇଁ ମୁଁ ଆଜି ଏତେ ଟେନସନ୍ କଥା କହୁଛି। ନା, ସେମିତି ନାହିଁ। ମୁଁ ଯଦି ଆଜି ଆପଣମାନଙ୍କ ସହିତ ଅଛି, ସେଇଟା କେବଳ ମୋ ଶାଶୁଙ୍କ ପାଇଁ, କାହିଁକିନା ସିଏ ବହୁତ କୋଅପରେଟ୍ କରନ୍ତି ମୋତେ ଏସବୁରେ। ଅବଶ୍ୟ ସମସ୍ତେ ସପୋର୍ଟ କରନ୍ତି। ମୋ ମାଉସୀ ତ ବହୁତ ସପୋର୍ଟ କରେ। ସିଏ ତ ମୁଁ ଯେଉଁ ଯାଇଥିଲି ଭୁବନେଶ୍ୱର, ତ ସେ ତ ନିଜେ ହିଁ କହେ କି ଦୁଇ ଭଉଣୀ ଯାକ ଯାଅ, ବୁଲାବୁଲି କର ଆଉ ଭିଡ଼ିଓ କର। ସେ ବି ବହୁତ ଖୁସି, ମୋ ବୋଉ ବି ବହୁତ ଖୁସି। ହେଲେ ମୋ ବୋଉକୁ ଟିକେ ଏସବୁ ଟିକେ କମ୍ ଲାଗେ, ମାନେ ଟିକେ ଖଟା ଲାଗେ, ଖଟା। କିନ୍ତୁ ଏସବୁ ଜିନିଷ ନା ଆପଣମାନେ ତ ଜାଣିଛନ୍ତି, ଏସବୁ ଜିନିଷ କିଛି ବି ଖରାପ ନୁହଁ। ଆଉ କିଛି ଭଲ ପାଇବା ଆପଣମାନେ ଆଉ ଟିକେ ଅଧିକ ଦିଅନ୍ତୁ, ଯାହାଫଳରେ କି ମୁଁ ଟିକେ ଆଗକୁ ଯାଇପାରିବି। ତ ବ୍ଲଗ୍ଟି ଦେଇପାରିନଥିଲି, ସୁନାବେଶ ବେଳରେ ବି ବ୍ଲଗ୍ ମୁଁ ଦେଇପାରିଲିନି, କାହିଁକିନା ସେତେବେଳେ ବି ମୁଁ ବହୁତ ଅପସେଟ୍ ଥିଲି। ଆଜି ବି ମୁଁ ଅପସେଟ୍ ଅଛି, କିନ୍ତୁ ସେସବୁକୁ ବି ପଛରେ ପକାଇବାକୁ ପଡ଼ିବ। କାରଣ ମୁଁ ଯେତେବେଳେ ଅପସେଟ୍ ଟାଇମ୍ରେ ଥିଲି, ତ ମୋର ଗୋଟେ ସାଙ୍ଗଟେ ମୋତେ ଗୋଟେ ଭିଡ଼ିଓ ଛାଡ଼ିଲା କି ସେ ଭିଡ଼ିଓ ଦେଖିଲା ପରେ ମୋତେ ସତରେ ମୋତେ ନିଜକୁ ହିଁ ଫିଲ୍ ହେଲା କି ନାଇଁ, ହଁ ସତ, ଏଇସବୁ ତ ସତରେ ସତ କଥା। ଆପଣମାନଙ୍କୁ ମୁଁ ସେଇ ବିଷୟରେ କହିବି, ଯଦି ଆପଣମାନେ ବି କେବେ ଟେନସନ୍ରେ ରହୁଛନ୍ତି ମୋ ପରିକି। ଏମିତି ନାହିଁ ଯେ କାହା ଜୀବନରେ ଟେନସନ୍ ନାହିଁ, ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ଅଛି। କିନ୍ତୁ ଯେତେବେଳେ ଆପଣଙ୍କର ନିଜ ଲୋକମାନେ ଯେତେବେଳେ ଆପଣଙ୍କୁ ଚିହ୍ନି ପାରନ୍ତିନି, ଆପଣଙ୍କୁ ମାନେ ଇଗ୍ନୋର କରନ୍ତି, ଚିହ୍ନି ପାରନ୍ତିନି, ଆପଣମାନେ ସବୁକିଛି ସେମାନଙ୍କ ପାଇଁ କରିଥିବେ, କିନ୍ତୁ ସେମାନେ କିନ୍ତୁ ଆପଣମାନଙ୍କୁ ଚିହ୍ନି ପାରନ୍ତିନି। ଯେତେବେଳେ ନିଜର ଲୋକ, ବାପା ମା' ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମୁଁ ତ ଏମିତି କହୁନି ଯେ କାହା ନାଁ ଏଇ ଲୋକ ମୋତେ, ସେମିତି କିଛି ନାହିଁ। ଯଦି ସେମିତି କିଛି ସିଚୁଏସନ୍ ଆସେ, ତ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ମୁଁ କିନ୍ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ହେ ଜଗନ୍ନାଥ, ମୋ ପରି ଝିଅ ଅବଶ୍ୟ ଆଉ କାହା ଜୀବନରେ, କାହା କାହା ଜୀବନରେ ଏମିତି ଘଟିଛି, ଆପଣମାନେ ମୋତେ ନିଶ୍ଚୟ କହିବେ। ମୋ ଭଳି ଝିଅର ଏମିତି ସିଚୁଏସନ୍ କାହାର ବି ନ ଆସୁ, ଏମିତି ସିଚୁଏସନ୍ କାହାର ବି କାହାକୁ ବି ଦିଅନ୍ତୁନି, ଯାହାକି ମାନେ କ'ଣ ମାନେ ସହିବାର ଗୋଟେ ସୀମା ବି ଥାଏ। ଅସହ୍ୟ ଅବସ୍ଥା ଯେତେବେଳେ ନିଜ ଲୋକମାନେ କରିଦିଅନ୍ତି, ସହିବାର ସୀମା ଯେତେବେଳେ ଟପିଯାଆନ୍ତି, କହିବାର ସୀମା ଯେତେବେଳେ ଟପିଯାଆନ୍ତି, ତ ଆମେ ବି ସହିବାର ସୀମା ବି ଆମେ ଟପିଯିବା। ତ ସହିବାର ଲୋକ ଗୋଟେ ଲୋକ ସହିବ କେତେ ସହିବ? ତ ମୁଁ ଏଇଟା ଭାବିଥିଲି। ଗୋଟେ ମାନେ ମହାପୁରୁଷଙ୍କ ପାଖକୁ କିଛି ଲୋକ ଯାଇଥିଲେ, ତ ସେମାନଙ୍କୁ ପଚାରିଥିଲେ କି ଆଜ୍ଞା, ଯଦି ଆମର ପାଖ ଲୋକ ଯଦି ଆପଣମାନଙ୍କୁ ଆମକୁ ଯଦି ଦୁଃଖ ଦେଉଛି, କଷ୍ଟ ଦେଉଛି, ବହୁତ ଅଶ୍ଳୀଳ କଥା, ଦୁର୍ବ୍ୟବହାର କରୁଛି, ଅଶ୍ଳୀଳ କଥା କହୁଛି, ତ ବିନା କିଛି ମାନେ ରିଜିନ୍ରେ କି ଖରାପ କଥା କହୁଛି, ଅସଭ୍ୟ କଥା କହୁଛି, ତ ଆମେ ତା କଥାକୁ ଦିନେ ନୁହଁ, 2 ଦିନ ନୁହଁ, 10 ଦିନ ପର୍ଯ୍ୟନ୍ତ, 15 ଦିନ ପର୍ଯ୍ୟନ୍ତ ଆମ ମାଇଣ୍ଡରେ ରଖିକି ଆମେ ମାନେ ଆମେ ଆମ ମାଇଣ୍ଡକୁ ପୁରା ଇଏ କରିଦେଉଛୁ, ମାନେ ଟେନସନ୍ ହେଇଯାଉଛୁ ତା କଥା ଶୁଣିକି, କାହିଁକିନା ସେ ସେମିତି ଟେନସନ୍ କଥା ବି କହିଥାଏ।
ତ ତାକୁ ଆମେ କେମିତି ଇଗ୍ନୋର କରିବା, ତାରି ବାଟରେ ଆମେ କେମିତି ତାକୁ ହିଁ ଇଗ୍ନୋର କରିବା। ନେଗେଟିଭ୍ ଚିନ୍ତାଧାରା ସେ ଲୋକର, ସେଇ ନେଗେଟିଭ୍ ଚିନ୍ତାଧାରାରେ କେମିତି ଆମେ ତାକୁ ପଜିଟିଭରେ ନେବା, ସେଇ ନେଗେଟିଭ୍ ଜିନିଷ ଗୁଡ଼ାକୁ ଆମେ କେମିତି ପଜିଟିଭରେ ନେବା। ତ ସେ ସନ୍ଥ ଜଣକ କହିଲେ, ମହାପୁରୁଷ ଜଣକ କହିଲେ କି ସେ କହୁଛି, ସେ କାହିଁକି କହୁଛି? କାହିଁକି ନା ଆମେ ଶୁଣୁଛେ। ତ ଆମେ ଯଦି ଶୁଣୁଛେ, ତାହେଲେ ସେ କହୁଛି। ତ ସିଏ ଯଦି କହିବା ପାଇଁ ସ୍ୱତନ୍ତ୍ର, ସେ ଯଦି ସବୁକିଛି କହିବା ପାଇଁ ସିଏ ଯଦି ସ୍ୱତନ୍ତ୍ର, ତାହେଲେ ଆମେ ଶୁଣିବା ପାଇଁ ବି ସ୍ୱତନ୍ତ୍ର। ଆମେ ଯଦି ଶୁଣିବା, ଆମ ଉପରେ ସେଇଟା ନିର୍ଭର। ଆମେ ଯଦି ନ ଶୁଣିବା, ସେଇଟା ଆମ ଉପରେ ବି ନିର୍ଭର। ତ ଆମେ ଯଦି ସେ କଥାକୁ ନ ଶୁଣିବା, ତ ସେ କଥାକୁ ଶୁଣୁଛ ବୋଲି ସେ କହୁଛି। ତାପରେ ବି କହିଲେ ସେ ମହାପୁରୁଷ ଜଣଙ୍କ ଯେ ଆଉ ଗୋଟେ ଉଦାହରଣରେ କି ଯେତେବେଳେ ଧୂଆଁ ଆସୁଛି, ଆମେ ସେତେବେଳେ କ'ଣ କରୁ? ଯେତେବେଳେ ଧୂଆଁ ଆସୁଛି, ଆମେ ଖିଡ଼କି କବାଟ ସବୁ କିଛି ଆମେ ବନ୍ଦ କରିଦେଉଛେ। ତ ମହାପୁରୁଷ ଜଣକ ପଚାରିଲେ କି କାହିଁକି ବନ୍ଦ କରିଦେଉଛେ? କାହିଁକି ନା ଆମର ନିଶ୍ୱାସ ପ୍ରଶ୍ୱାସରେ ପ୍ରୋବ୍ଲେମ୍ ହେଉଛି। ଆପଣମାନେ ଜାଣିଥିବେ ଯେ ଧୂଆଁ ହେଲେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହୁଏ। ତ ଆମେ ସେଥିପାଇଁ ଝରକା କବାଟ ବନ୍ଦ କରିଦିଉ। ତ ଯେତେବେଳେ ସୁଗନ୍ଧି ମାନେ ବାସ୍ନା, ଯେତେବେଳେ ଭଲ ବାସ୍ନା ଆସେ, ଆମେ ସେତେବେଳେ କ'ଣ କରୁ ନା କେତେ ସୁନ୍ଦର ବାସ୍ନା ଆସୁଛି, କବାଟ ଝରକାକୁ ଖୋଲିଦିଉ। ତ ସେମିତି ଯେତେବେଳେ ଅସଭ୍ୟ ଲୋକ ଆପଣଙ୍କୁ ଅସଭ୍ୟ କଥାବାର୍ତ୍ତା କରୁଛି କି କିଛି ନେଗେଟିଭ୍ ଟାଇପ୍ର ଲୋକମାନେ ଯଦି ଆପଣମାନଙ୍କୁ କିଛି ସେମିତି କିଛି ଦୁଃଖ କଷ୍ଟ ଦେଉଛନ୍ତି, ତାହେଲେ ତାଙ୍କୁ ବନ୍ଦ କରିଦିଅନ୍ତୁ। ତାଙ୍କ କଥା ଶୁଣନ୍ତୁନି, ତାଙ୍କୁ ବନ୍ଦ କରିଦିଅନ୍ତୁ। ଯେତେବେଳେ ଭଲ ଲୋକ ମିଳୁଛନ୍ତି, ଭଲ କଥାବାର୍ତ୍ତା, ତ ଖୋଲି ଦିଅନ୍ତୁ କବାଟ, ମାନେ ତାଙ୍କ ସହିତ ଆପଣମାନେ ତାଙ୍କ କଥା ଶୁଣନ୍ତୁ। ତ ଏଇଟା ହେଲା ସେକେଣ୍ଡ। ତ ଥାର୍ଡ଼ରେ ସେ ମହାପୁରୁଷ ଜଣକ କହିଲେ, ଆପଣମାନେ ପାଗଳକୁ ଦେଖିଛନ୍ତି? ସେଠି ଯେଉଁ ଲୋକମାନେ ଥିଲେ, ତ ସେମାନେ ପଚାରିଲେ କି ହଁ, ଆମେ ପାଗଳକୁ ବି ଦେଖିଛୁ ରାସ୍ତାରେ। ନା ସେମାନେ ଆପଣଙ୍କୁ ସେମିତି କିଛି ଗାଳି ମନ୍ଦ, ଗାଳି ଗୁଲଜ, ଏମିତି ଆଡ଼ୁ ସାଡ଼ୁ ଏମିତି କେବେ ଶୁଣିଛ? ନା ହଁ, ଆମେ ଶୁଣିଛୁ। ନା ଆପଣଙ୍କୁ କଷ୍ଟ ହେଇଛି? ନା ନା, ମୁଁ କେବେ କଷ୍ଟ ହେଇନି। ନା କାହିଁକି କଷ୍ଟ ହେଇନି? ନା ସେ ତ ପାଗଳ। ନା ଜାଣିପାରୁଛନ୍ତି ସେ ପାଗଳ, ତ ଆପଣମାନେ ତା କଥାକୁ କିଛି ବି ମାନେ ଆପଣଙ୍କର ମାନେ କିଛି ଉଛଲ ପୁଛଲ ହେଉନି, ମାନେ ସେ ହିନ୍ଦୀରେ କହୁଥିଲେ ନା, ଉଛଲ ପୁଛଲ ହେଉନି, ମାନେ ଆପଣଙ୍କର କିଛି ବି ମାନେ ଜାଏଜ ନାହିଁ, କିଛି ବି ଆପଣଙ୍କ ମାନଙ୍କରେ ମାନେ କିଛି ଇଏ ହିଁ ପଡ଼ୁନି, ପ୍ରଭାବ କିଛି ପଡ଼ୁନି ଆମମାନଙ୍କ ଉପରେ, କାରଣ ସିଏ ପାଗଳ, ସିଏ କ'ଣ କହୁଛି। ତ ଯେତେବେଳେ ଆପଣମାନଙ୍କୁ ଗୋଟେ ଅସଭ୍ୟ ଲୋକ ଆପଣମାନଙ୍କୁ ଅସଭ୍ୟ କଥାବାର୍ତ୍ତା କରୁଛି, ଖରାପ କଥାବାର୍ତ୍ତା କରୁଛି, ତ ଆପଣ ସେଇ ଟାଇମ୍ରେ ଭାବି ନିଅନ୍ତୁ କି ସିଏ ହିଁ ପାଗଳ। ତ ପାଗଳ କଥାକୁ ଆମେ କାହିଁକି ଶୁଣିବା? ନା ହଁ, ସତ କଥା ନା। ତ ଯେତେବେଳେ ଆମ ପାଖରେ କିଛି ଅସଭ୍ୟ ଲୋକ ରହୁଛନ୍ତି, ତ ଆମେ ସେମାନଙ୍କ କଥାକୁ ଏଇଆ ହିଁ ଭାବିବା କି ସେମାନେ ହେଉଛନ୍ତି ପାଗଳ। ତ ପାଗଳଙ୍କ କଥାକୁ ଆମେ ଜମା ବି ଶୁଣିବାନି। ତାଙ୍କ କଥାକୁ ନ ଶୁଣିକି ଆମେ ଆଗକୁ ଯିବାରେ ଅଛି। ତ ସେମାନେ ତ କହିବେ ନା, କହିବା ସେମାନଙ୍କର ଯେତେବେଳେ ସ୍ୱତନ୍ତ୍ର, ଶୁଣିବା ବି ଆମର ମାନେ ସ୍ୱତନ୍ତ୍ର। ତ ଆମେ ଯଦି ନ ଶୁଣିବା, ଶୁଣିବା ନ ଶୁଣିବା ଆମ ଉପରେ ବି ସ୍ୱତନ୍ତ୍ର। ତ ଆମେ ସେ କଥାକୁ ଶୁଣିବାନି, ତ ଆମେ ସେଥିପାଇଁ ସ୍ୱତନ୍ତ୍ର। ତ ଆମେ ଯଦି ତା କଥାକୁ ଶୁଣିବା, ତାହେଲେ ଆମେ ଦିନକୁ ଦିନ ଦିନକୁ ଦିନ ଚାପି ହେଇଯିବା। ତା କଥାକୁ ଇଗ୍ନୋର କରିକି ଆମେ ଆଗକୁ ଯିବାକୁ ପଡ଼ିବ। ଇଗ୍ନୋର କେମିତି କରିବେ? ଆପଣମାନେ ଭାବିବେ କି ସେ ଜଣେ ପାଗଳ। ତ ଆପଣମାନଙ୍କୁ କେମିତି ଲାଗିଲା ଏ କଥାଟି? ମୋତେ କିନ୍ତୁ ବହୁତ ମୋ ମନକୁ ଛୁଇଁଛି, ବହୁତ ଭଲ ଲାଗିଛି। ଆଉ ସେଇ ଭିଡ଼ିଓଟା ଦେଖିଲା ପରେ ହିଁ ମୋ ମାଇଣ୍ଡ ପୁରା ଫ୍ରେଶ୍ କି ମୁଁ ଭାବିଛି କି ସତରେ ସେମାନେ ହିଁ, ସେମାନଙ୍କୁ ପାଗଳ ହିଁ କୁହାଯିବ। ସେମାନେ ଯେତେବେଳେ ଅସଭ୍ୟ କଥାବାର୍ତ୍ତା କରନ୍ତି, ତ ସେମାନଙ୍କୁ ପାଗଳ ହିଁ ଆପଣ ଭାବି ନିଅନ୍ତୁ। ଯେତେବେଳେ ଭଲ ଲୋକ ଆପଣମାନଙ୍କ ସହିତ ଭଲ କଥାବାର୍ତ୍ତା କରିବେ, ତ ଆପଣମାନେ ଜାଣିବେ ଯେ ସେମାନେ ହେଉଛନ୍ତି ଜ୍ଞାନୀ। ତ ସେମାନଙ୍କ ସହିତ ଆପଣ ରିଲେସନ୍ ରଖନ୍ତୁ, ସେମାନଙ୍କ ସହିତ ଆପଣ କଥାବାର୍ତ୍ତା ହୁଅନ୍ତୁ। ଯେତେବେଳେ ଅସଭ୍ୟ ଲୋକ ଅସଭ୍ୟ କଥାବାର୍ତ୍ତା କରୁଛନ୍ତି, ମୁଁ ଗୋଟିଏ ଅନୁରୋଧ କରିବି କି ସେମାନଙ୍କୁ ଲାଇଫ୍ ଟାଇମ୍ ପାଇଁ ତାଙ୍କୁ ଦୂରେଇ ଦିଅନ୍ତୁ। କାରଣ ସେମାନେ ଯେତେବେଳେ ଅସଭ୍ୟ, ସେମାନେ ସାରା ଲାଇଫ୍ ଟାଇମ୍ ପାଇଁ ହିଁ ଅସଭ୍ୟ ହେଇକି ରହିବେ। କେବେ ବି ସେମାନେ ଚେଞ୍ଜ ହେଉନାହାନ୍ତି ନା। ଚେଞ୍ଜ ଆପଣମାନେ ବର୍ଷେ ଦେଖିବେ ଚେଞ୍ଜ ହେବା, 2 ବର୍ଷ ଦେଖିବେ ଚେଞ୍ଜ ହେବା, ଯେତେବେଳେ 15 ବର୍ଷ 20 ବର୍ଷ ଦେଖିବେ ଯେ ନାଇଁ, ଗୋଟେ ଲୋକ ଯେଉଁ ଚେଞ୍ଜ ହିଁ ନାହିଁ, ତ ଆପଣମାନେ ସେମାନଙ୍କ ଠାରୁ ରିଲେସନ୍ ରଖିବାଟା ହିଁ ବହୁତ ବଡ଼ ଭୁଲ। ସେମାନଙ୍କଠୁ ରିଲେସନ୍ ହିଁ କାଟିଦେବା ହିଁ ଉଚିତ। ତ ଆପଣମାନଙ୍କ ଭିତରୁ କେଉଁମାନେ ବି ନେଗେଟିଭ୍ ମାନେ କମେଣ୍ଟ ଦେଇପାରିବେ କି ରିଲେସନ୍ କାଟିବା ପାଇଁ ଆପଣମାନେ କାହିଁକି କହୁଛନ୍ତି? କାରଣ ଆପଣମାନେ ଯେତେବେଳେ ଟେନସନ୍ ନେଉଛନ୍ତି ଗୋଟେ ଲୋକ ପାଇଁ, ବାରମ୍ବାର ବାରମ୍ବାର ଟେନସନ୍ ନେଉଛନ୍ତି, ତ ଟେନସନ୍ ନେବା କିଛି ଆବଶ୍ୟକ ନାହିଁ। ଆପଣମାନେ କାହିଁକି ଟେନସନ୍ ନେବେ ସେ ଲୋକ ପାଇଁ? ସେ ଲୋକକୁ ଆପଣମାନେ ଦୂରେଇ ଦିଅନ୍ତୁ। ଆଜି ଦୂରେଇ ଦେଲା ପରେ ଆପଣମାନଙ୍କୁ ଲାଗିବ କି ସେ ତା ସହିତ ମୋର ରିଲେସନ୍ ନାହିଁ, ତ ସେ ଯାହା କହିଲେ ମୋର କିଛି ଅସୁବିଧା ନାହିଁ। ଯେତେବେଳେ ଆପଣମାନେ ମିଶି ଯାଉଛନ୍ତି 15 ଦିନ ପାଇଁ, ମାସେ ପାଇଁ, ତାପରେ ସେଥିରେ ଦୁଃଖ କଷ୍ଟ ଦେଉଛି, ସେଇଟା ବହୁତ ବାଧୁଛି ନା। ସେଥିପାଇଁ ମୁଁ କହିଲି କି ଅସଭ୍ୟ ଲୋକମାନଙ୍କ ଠାରୁ ଆପଣମାନଙ୍କ ଜୀବନରୁ ଦୂରେଇ ଦେବାଟା ସବୁଠୁ ବେଟର୍। ତ ଆପଣମାନଙ୍କୁ କେମିତି ଲାଗିଲା? ମୋତେ କିନ୍ତୁ ବହୁତ ଭଲ ଲାଗିଛି। ତ ମୁଁ ଏସବୁ କହିବା କାହିଁକି? ମୁଁ ତ ସେମିତି କିଛି ମୋର ମାନେ ଚାଲିଛି, ଏବେ ବି ଚାଲିଛି, କିନ୍ତୁ ମୁଁ ସେସବୁକୁ ଇଗ୍ନୋର କରିବି, କିଛି ଟେନସନ୍ ନାହିଁ। ତ ସେଇମାନଙ୍କୁ ମୁଁ ଭାବି ନେଇଛି କି ସେଇମାନେ ହିଁ ହେଉଛନ୍ତି ପାଗଳ। ତ ଯେତେବେଳେ ଏଇ ଜିନିଷଟା ଆପଣମାନେ ଭାବି ନେବେ, ତ ଆପଣମାନଙ୍କୁ କିଛି ବି ଲାଗିବନି। ତ ଆଜିର ବ୍ଲଗ୍ଟି ମୁଁ ଜାଣିନି କ'ଣ ହେବ, କାହିଁକିନା କେତେ ବାଟ ମୁଁ କରିପାରିବି କି ଏଇଠି ଦି ଏଣ୍ଡ ହେଇଯିବ ଏଇ କଥାରେ ହିଁ ମୁଁ ଜାଣିନି। କାରଣ ବହୁତ ବର୍ଷା କାଲି ରାତିରେ ହେଇଥିଲା, ମାନେ ମଙ୍ଗଳବାର ରାତିରେ ବହୁତ ବର୍ଷା ହେଇଥିଲା। ତ ଆମର ତ ଏଇ ସାଇରେ, ମାନେ ପୁରୀରେ ତ ଜାଣିଥିବେ, ବହୁତ ମାନେ ଯେହେତୁ ବହୁତ ଖାଲୁଆ ମାନେ ଇଏ, ତ ବହୁତ ପାଣି ହେଇଯାଇଛି ସାଇରେ, ତ କୁଆଡ଼େ ତ ଯାଇହେବନି। ମୁଁ ଭାବିଥିଲି କି ସେପଟ ଘରକୁ ଯିବା ପାଇଁ। ହଁ, ଆପଣମାନଙ୍କୁ କହୁଛି, ଯେଉଁ ମୋର ଗୋଟେ ମୋର ଆଗରୁ ଆପଣମାନେ ବ୍ଲଗ୍ ଯଦି ଦେଖିଥିବେ ତ ଜାଣିଥିବେ ଯେ ମୁଁ ଆମର ଗୋଟେ ଘର ତୋଳା ହେଉଛି। ତ ଏଇଠି ମୁଁ କହିବି, ଯେତେବେଳେ ଆପଣମାନେ ତଳ ମାନେ ତଳ ଲେବୁଲରେ ଥିବେ, ତ ଆପଣଙ୍କ ଶତ୍ରୁ, ବିଶ୍ୱାସ କରନ୍ତୁ, ଆପଣମାନେ ଥରେ ବି ଭାବନ୍ତୁ ଯେ ଆପଣମାନଙ୍କ ଶତ୍ରୁ କେବେ ବି କେହି ନଥିବେ। ଆପଣମାନଙ୍କ ଶତ୍ରୁ ତ କେହି ନଥିବେ, କାରଣ ସମସ୍ତେ ଆପଣଙ୍କୁ ନୀଚ ଦୃଷ୍ଟିରେ ଦେଖୁଥିବେ। ହଁ, ସେ କ'ଣ ସେ ଖାଉଛି, ସେ କ'ଣ ତାର, ଏମିତି ହିଁ ଭାବୁଥିବେ। ଯେତେବେଳେ ଗୋଟେ ଗରିବ ଶ୍ରେଣୀର ଲୋକ, ତାର ଶତ୍ରୁ ସେତେ ନଥିବେ। ମୁଁ ମୋ ମତ ଯାହା, ଯେତେବେଳେ ଆପଣ ଧୀରେ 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 ଦୁଃଖ କଷ୍ଟ କରିକି ଆପଣମାନେ ଉପରକୁ ଉଠିବେ, ଯେଉଁମାନେ ଆପଣମାନଙ୍କ ପାଖାପାଖି ଲୋକ ଥିବେ, କିଛି ଲୋକ, ମୁଁ ସମସ୍ତଙ୍କ କଥା କହୁନି, ମୁଁ କିଛି ଲୋକ, ତ ସେଇମାନେ ଏଇ ଜିନିଷଟାକୁ ସହିପାରନ୍ତିନି। ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ କି ରାତିରେ ଉଠିକି ଚାଲିଛି ପାଲା, ସେଇ ବ୍ଲଗ୍ଟା ଆପଣମାନେ ଦେଖିବେ କି ଆକ୍ଚୁଆଲି ଆମେ କେତେ କଷ୍ଟ କରୁଛୁ। ଆମେ କଷ୍ଟ କରି ଜୀବନରେ ସମସ୍ତେ କଷ୍ଟ କରନ୍ତି, କିନ୍ତୁ ଜଳଖିଆ ଦୋକାନରେ ଯେ କେତେ କଷ୍ଟ, ସେଇଟା ଆପଣମାନେ କେବେ ବି ଯେଉଁମାନେ ଜାଣିନାହାନ୍ତି, ତ ସେମାନେ କେବେ ବି ଜାଣିପାରିବେନି ଯେ ସତରେ ଆମେମାନେ କେତେ କଷ୍ଟ କରୁଛୁ। ଯେଉଁମାନେ ଜାଣିଥିବେ, ତ ସେଇମାନେ ତ ଓବିୟସଲି ଜାଣିଥିବେ। କିନ୍ତୁ ଆମେ ବହୁତ କଷ୍ଟ କରିକି ଆଜି ଏତେ ବାଟ ଯାଇଛୁ। ମୋ ଦିଅରର ଦୁଇଟା ଝିଅ, ମୋର ବି ଦୁଇଟା ଝିଅ। କିଛି ଆମର କିଛି ଅସୁବିଧା ନାହିଁ। ତ ଭଗବାନ ତ ଏମିତି କରିନାହାନ୍ତି ଯେ ଆମମାନଙ୍କୁ ବିଲକୁଲ ବି ପିଲା ଦେଇନାହାନ୍ତି। ଯାହା ହଉ, ଭଗବାନ ତ ଆମକୁ ଯୋଡ଼େ ଲେଖା କନ୍ୟା ଦେଇଛନ୍ତି। ତ କନ୍ୟା କ'ଣ ହେଲା? ଆଜିକାଲି କନ୍ୟା ହେଲେ କ'ଣ ଖରାପ ହେଲା? ତ ଏମିତି ବି ଲୋକ ଅଛନ୍ତି, କହିଛନ୍ତି କି ଦୁଇ ଦୁଇଟା ଝିଅ, ସେମାନଙ୍କ ବହୁତ ଖରାପ କଥା କହିଛନ୍ତି। ତ ସେଥିରେ କିନ୍ତୁ ଆମେମାନେ ଜମା ବି କଷ୍ଟ ପାଉନୁ, ଜମା ବି ଦୁଃଖ ନାହିଁ। କାରଣ ଭଗବାନ ତ ଏମିତି କରିନାହାନ୍ତି, ନିଃସନ୍ତାନ ତ ଆମକୁ କରିନାହାନ୍ତି। ଲୋକ ଅଛନ୍ତି, ତାଙ୍କର ପିଲାପିଲି ହେଉନି, କେତେ କଷ୍ଟ ସେମାନେ କରୁଛନ୍ତି। ଯାହା ବି ସେମାନଙ୍କୁ ଦୁଃଖ, ମାନେ ଯାହା ବି ଦୁଃଖ କଷ୍ଟ ପଡ଼ୁ, ସେ କରିଦେଉଛନ୍ତି କେବଳ ଗୋଟିଏ ପିଲା ପାଇଁ, ସେ ଝିଅ ହେଉ ବା ପୁଅ ହେଉ। ତ ଆମକୁ ତ ଭଗବାନ ସେଥିରୁ ତ ମୁକ୍ତି ଦେଇଛନ୍ତି। ହଁ, ଯେତେବେଳେ ଆପଣମାନେ ଉପରକୁ ଉଠିବେ, ତ ଆପଣମାନଙ୍କର ଶତ୍ରୁ ବଢ଼ିଯିବେ। କଥାରେ ଅଛି, ମଣିଷର ହାଇ ଆଉ ଗଛର ଛାଇ। ଗଛର ଛାଇ ତଳେ ଯଦି ଆପଣମାନେ ଗୋଟେ ଗଛ ଲଗେଇଦେବେ, ସେଇଟା କେବେ ବି ବଢ଼ିବନି। ଆଉ ସେମିତି ଗୋଟେ ମଣିଷର ଗୋଟେ ପାଖାପାଖି ଲୋକ ଗୋଟେ ମଣିଷକୁ ହାଇ ହାଇ ମାନେ ତାପରେ ସବୁବେଳେ ନଜର ହେଇ ଏମିତି କଲା, ଏମିତି ପିନ୍ଧିଲା, ଏମିତି ଲଗେଇଲା, ଏମିତି କଲା, ଯଦି ସବୁବେଳେ ସିଏ ତାର ସେଇ ମାଇଣ୍ଡରେ ଚିନ୍ତା କରୁଥିବ, ତ ଆପଣମାନେ ନିହାତି କିଛି ନା କିଛି ଆପଣମାନଙ୍କୁ ତାର କୁପ୍ରଭାବ ପଡ଼ିବ। ତ ମୁଁ ସେଇଥିପାଇଁ କହିଲି କି ସେଇ ସବୁ ଲୋକମାନଙ୍କୁ ଇଗ୍ନୋର କରନ୍ତୁ, ସେମାନଙ୍କ ରିଲେସନ୍ କାଟିଦେବାଟା ହିଁ ଭଲ। କାରଣ ଆମେ ତ ବହୁତ କଷ୍ଟ କରୁଛୁ, ଆପଣମାନଙ୍କୁ ସେଇମାନଙ୍କୁ ବି ଆମେ ବି କହୁଛୁ କି ତମେମାନେ ବି ଏମିତି କଷ୍ଟ କର, ତମେମାନେ ବି ଆଗକୁ ବଢ଼। ତ ଏମିତି କହିବାର କାରଣ, ସେମିତି କିଛି ଘଟଣା ନ ଘଟିଲେ ମୁଁ କେବେ ବି କହିନଥାନ୍ତି। ସେମିତି କିଛି ଘଟଣା ଘଟିଥିବାରୁ ମୁଁ ଏସବୁ କହିଲି। କେତେ ଦୂର ଏଇଟା ଠିକ୍, କେତେ ଦୂର ଏଇଟା ଭୁଲ, ମୁଁ ଏଇଟା ସେୟାର କରିଛି, ମୁଁ ଜାଣିନି। କିନ୍ତୁ ଆପଣମାନଙ୍କ ଜୀବନରେ ବି ଏମିତି କିଛି ଘଟୁଥିବ କି, ତାହେଲେ ଆପଣମାନେ ମୋତେ କମେଣ୍ଟ କରିକି କହିବେ। ତ ଆର ଉପାୟ କ'ଣ, ଏଇସବୁ ଜିନିଷର ଉପାୟ କ'ଣ, ଆପଣମାନେ ମୋତେ ଜଣାଇବେ। ତ ମୁଁ ତ ସେଇ ଯେଉଁ ଭିଡ଼ିଓର ଯେଉଁ କହିଲି ଟୋଟାଲି ସେ ମହାପୁରୁଷଙ୍କର କଥା, ସେଇଟା ତ ମୋତେ ପୁରା ବହୁତ ଭଲ ଲାଗିଛି। ଆଉ ସେଇ ସବୁ ଜିନିଷ ପାଇଁ ହିଁ, ସେଇ ଭିଡ଼ିଓ ପାଇଁ ହିଁ ମୁଁ ମାଇଣ୍ଡକୁ ପୁରା ଫ୍ରେଶ୍ କରିକି ଆପଣମାନଙ୍କ ସାମ୍ନାକୁ ଆସିଛି। ତ କିଛି ନାହିଁ, ଜୀବନରେ ଖାଅ, ପିଅ, ବଞ୍ଚ, କଷ୍ଟ କରିବା, ପିଲାମାନଙ୍କ ପାଇଁ କଷ୍ଟ କରିବା। ଭଗବାନ ଯେତେବେଳେ ପେଟ ଦେଇଛନ୍ତି, ତ ତା ପାଇଁ ତ ବହୁତ ନାଟ, ମାନେ କଷ୍ଟ କରିବାକୁ ପଡ଼ିବ। ପେଟ ପାଇଁ ତ ଆପଣମାନେ ଖାଇବେ ନା। ପିଲା ଯେତେବେଳେ ଅଛନ୍ତି, ତ ପିଲାଙ୍କ ପାଇଁ ତ କିଛି କରିବାକୁ ପଡ଼ିବ ନା। ଆମ ବାପା ମା' ଯେମିତି କରିଥିଲେ, ଆମେମାନେ ବି ସେମିତି କରିବାକୁ ପଡ଼ିବ। ତ ଆଗକୁ ବଢ଼ିବାକୁ ପଡ଼ିବ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ବିଲକୁଲ ବି ସବସ୍କ୍ରାଇବ୍ କରନ୍ତୁନି। ଆଉ ଯେଉଁ ଗୋଟେ ବେଲ୍ ବଟନ୍ ଅଛି, ତ ତାକୁ ପ୍ରେସ୍ କରନ୍ତୁ ଆଉ ଅଲ୍ କରନ୍ତୁ। ତ ତାହେଲେ ମୋର ଯେତେ ସାରା ବ୍ଲଗ୍ ଅଛି, ତ ଆପଣମାନେ ଦେଖିପାରିବେ।
ତ ଏତିକି କହିକି ମୁଁ ମୋ କଥାଟିକୁ ଶେଷ କରୁଛି। ମୋ ବଡ଼ ଝିଅ ଚାଲିଯାଇଛି, ସ୍କୁଲ ଯାଇଛି ରି। ଏବେ ତ ସିଜିନ୍ ଚେଞ୍ଜ ଚାଲିଛି ନା, ତ ସମସ୍ତେ ଜ୍ୱରରେ। ତ ସାନ ଦିଅରର, ମୋ ଦିଅରର ଦୁଇଟା ଝିଅ ପୁରା ଜ୍ୱରରେ ପୁରା କମ୍ପିଥିଲେ ଏଇ 8-10 ଦିନ ତଳେ। ତ ତାଙ୍କର ସରିଲା ପରେ ମୋ ସାନ ଝିଅର ଜ୍ୱର, ମାନେ ଜ୍ୱର କମିଯାଇଛି, କିନ୍ତୁ କାଶଟା କମୁନି। ମେଡ଼ିସିନ ଖାଉଛି, କିନ୍ତୁ କାଶ କମୁନି। ଯେହେତୁ ବର୍ଷା ଫର୍ଷା ହେଉଛି, ଏମିତି ସିଜିନ୍ ଚେଞ୍ଜ ହେଉଛି, ତ କାଶ କମିନି। ତ ତାକୁ ମୁଁ ଏବେ ସ୍କୁଲ ଛାଡ଼ିନି। ସେଇ ରଥଠାରୁ ହିଁ ସେ ସ୍କୁଲ କି ଟ୍ୟୁସନ୍ ଯାଇନି, କାହିଁକିନା ଆଲାଉ ନାହିଁ କି ପିଲାର ଯଦି ଦେହ ଖରାପ ଥିବ, ଆପଣ ଜାଣିଥିବେ କରୋନା ସିଚୁଏସନ୍ ସବୁ କେମିତି, ତ ସେଥିପାଇଁ ମୁଁ ଛାଡ଼ିନି। ତ ସାନ ଝିଅ ଘରେ ଅଛି। ତ ଆପଣମାନଙ୍କ ସହିତ କଥା ହେଇ ହେଇ ମୋ ଚାହାଟି ପୁରା ଥଣ୍ଡା ହେଇଯାଇଛି। ଆଜି ମୁଁ ଗିନାରେ ଚାହା ଖାଉଛି, କାରଣ ଆଜି ମୋତେ ଗିନାରେ ଚାହା ପିଇବା ପାଇଁ ଇଚ୍ଛା ହେଲା। କାହିଁକି ନା ଏଠି ଶାଶୁ କାଲି କ'ଣ କରିଥିଲେ ନା ମୁଢ଼ି ଭାଜିଥିଲେ, ମାନେ ଚୁଲିରେ। ତ ମୁଢ଼ିକି ପକେଇକି ମୁଁ ଖାଇବି। ମୁଁ ବେଶୀ ଗରମ ଚା ପିଉନି, ଥଣ୍ଡା ଚା ମୁଁ ପିଉଛି। ଥଣ୍ଡା ମାନେ ପୁରା ଥଣ୍ଡା ନୁହଁ, କିନ୍ତୁ ଏଇ ଚାଟି ପୁରା ଥଣ୍ଡା ହେଇଯାଇଛି ଆପଣମାନଙ୍କ ସହିତ କଥା ହେଇକି। କିନ୍ତୁ ଆପଣମାନଙ୍କ ସହିତ ଆଜି କଥା ହେଲି, ଆପଣମାନଙ୍କୁ ମୁଁ ଗୋଟେ ବ୍ଲଗ୍ କରିକି ଦେଲି, ତ ଆଜି ମୋ ମାଇଣ୍ଡ ପୁରା ଫ୍ରେଶ୍। ତ ସେଥିପାଇଁ କହୁଛି କି ଆପଣମାନେ ସବୁକିଛି କି ଇଗ୍ନୋର କରିକି ଆଗକୁ ଚାଲିବା ଆମମାନଙ୍କର କାମ। ତ ଆମେମାନେ ଯଦି କିଛି ଆଗକୁ ଯିବାର ଅଛି, ତାହେଲେ ସବୁଟାକୁ ପଛରେ ପକାଇବାକୁ, କିନ୍ତୁ ନ୍ୟାୟରେ ଚାଲନ୍ତୁ, ଅନ୍ୟାୟରେ କେବେ ବି ଚାଲନ୍ତୁନି। ସବୁବେଳେ ସତ୍ ବାଟରେ ଚାଲନ୍ତୁ। ଆପଣମାନଙ୍କୁ ଅବଶ୍ୟ କିଛି ଲୋକ ଅଛନ୍ତି, କହିବେ କି ଅସତ୍ ଲୋକ, କଳିଯୁଗରେ ଖରାପ ଲୋକ ହିଁ ସବୁବେଳେ ମାନେ ଆଗକୁ ଯାଉଛନ୍ତି। ନା ନା, ସେମିତି ନାହିଁ। ବିଶ୍ୱାସ କରନ୍ତୁ, ମୁଁ ମୋ ଆଖିରେ ଦେଖିଛି, ଖରାପ ଲୋକଙ୍କୁ ବି ଭଗବାନ ତାଙ୍କୁ ବି ତାଙ୍କର ଦଣ୍ଡ ଦେଉଛନ୍ତି, କିନ୍ତୁ ଆମେମାନେ ଜାଣିପାରୁନି। ସେ ଦଣ୍ଡଟା ଆକ୍ଚୁଆଲି ସେ ସେଇଥିପାଇଁ ଦେଉଛନ୍ତି, ଆମେମାନେ ଜାଣିପାରୁନେ। ଜମା ନୁହେଁ, ଆପଣମାନେ ସତ୍ ବାଟରେ ଯାଆନ୍ତୁ, ଖରାପ ବାଟକୁ ବିଲକୁଲ ବି ଆପଣାନ୍ତୁନି। ତ କାହାର ବି ଖରାପ ଚିନ୍ତା କରନ୍ତୁନି। ଭଗବାନଙ୍କୁ କୁହନ୍ତୁ କି ସବୁବେଳେ ସମସ୍ତଙ୍କର ଭଲ ହିଁ ହଉ। ମୋର ଯେଉଁମାନେ ଖରାପ ଚିନ୍ତା କରୁଛନ୍ତି, ଭଗବାନ ସେମାନଙ୍କୁ ବି ଭଲରେ ରଖନ୍ତୁ। ତ ମୋତେ ଯେଉଁମାନେ କହୁଛନ୍ତି କି ଅମୁକ ହେଇଯିବ, ସମୁକ ହେଇଯିବ, ତୁ ତୋର ରୋଗ ହେଇଯିବ, ଏମିତି ହେଇଯିବ, ତ ସେଇମାନଙ୍କ ଦେହ, ତାଙ୍କର ସାରା ଶରୀର ଭଗବାନ ଭଲ ରଖନ୍ତୁ। ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର ସବୁବେଳେ ଭଲ ଥାଉ, ସେମାନେ ଭଲରେ ରହନ୍ତୁ, ଭଲରେ ବଞ୍ଚନ୍ତୁ। ତ ଭଗବାନଙ୍କୁ ଏଇଆ ହିଁ ଡାକନ୍ତୁ। ତ ଭଗବାନ ଅଛନ୍ତି, ସେମାନଙ୍କର ପାପକୁ ଭଗବାନ ଅଛନ୍ତି ଦଣ୍ଡ ଦେବା ପାଇଁ। ତ ଆମେମାନେ କିଏ? ତ ସବୁ କିଛି ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ସବୁ କିଛି ଠିକ୍ ହେଇଯିବ। ଭଗବାନ କେତେବେଳେ ଯେ ସେମାନଙ୍କୁ ଦଣ୍ଡ ଦେବେ, ଆପଣମାନେ ଜାଣି ହିଁ ପାରିବେନି। କିନ୍ତୁ ଯେଉଁ ଲୋକ ପାପ ବାଟରେ ଯାଇକି, ଅସତ୍ ବାଟରେ ଯାଇକି ଆଗକୁ ଯାଇଥିବ କି ଯାହା ବି କରିଥିବ କି କାହାକୁ କିଛି ଖରାପ କଥା କହିଥିବ, କଷ୍ଟ ଦେଲା ଭଳିଆ କଥା କହିଥିବ, ତ ଭଗବାନ ତାକୁ ଏମିତି ଟାଇମ୍ରେ କଷ୍ଟ ଦିଅନ୍ତି, ସେ ନିଜେ ହିଁ ନିଜକୁ ଜାଣେ ଯେ ମୁଁ ଏଇଥିପାଇଁ ହିଁ କଷ୍ଟ ଭୋଗେ। ଆମେମାନେ ଜାଣିପାରିବାନି, କିନ୍ତୁ ସେ ନିଜକୁ ନିଜେ ହିଁ ଜାଣେ କି ମୁଁ କାଲି ଏଇ ଲୋକକୁ ଏଇ କଥା କହିଥିଲି ବୋଲି ଆଜି ମୋତେ ହିଁ ଏସବୁ ମୋ ଉପରେ ହିଁ ପଡ଼ିଲା। ତ ସେଥିପାଇଁ କହୁଛି, ଅସତ୍ ବାଟକୁ ଆପଣକି ଆଗକୁ ଯିବାଟା ସମ୍ପୂର୍ଣ୍ଣ ଭୁଲ। ସତ୍ ବାଟରେ ଆପଣମାନେ ଯାଆନ୍ତୁ ଆଉ ଆଗକୁ ଯାଆନ୍ତୁ, ଦେଖିବେ ପୁରା ପରିଷ୍କାର, ବିଲକୁଲ ବି କଣ୍ଟା ନଥିବ। ତ ଏବେ ମୁଁ ଯାଉଛି ମୋର ଚା ଆଉ ମୁଢ଼ି ଖାଇବି। ତ ତାପରେ କ'ଣ ହେବ, ବ୍ଲଗ୍ ଆଗକୁ ଯାଉଛି କି ନ ଯାଉଛି କି ଏଇଠି ଦି ଏଣ୍ଡ ହେଉଛି।